କ୍ରିକେଟର ଇରଫାନଙ୍କ ସହ ବ୍ରେକଅପ୍ କଲେ ଆଉ ପୁଣି ଭାଙ୍ଗି ପଡ଼ିଲେ, ଆଉ କିଛି ଦିନ ପରେ ପୁଣି ସାମିଙ୍କୁ ପ୍ରପୋଜ କଲେ। ଏମିତି ଏକ ଅଭିନେତ୍ରୀ ଯାହା ଏବେ ସେ ନିଜ ମୁହଁରେ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି ଏହି ଖବର। ବଲିଉଡ ଅଭିନେତ୍ରୀ ପାୟଲ ଘୋଷ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଇରଫାନ ପଠାନଙ୍କ ବିଷୟରେ ଏକ ବଡ଼ ଦାବି ଏବେ କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଅଭିନେତ୍ରୀ ଏକ ଟ୍ୱିଟ୍ରେ କହିଛନ୍ତି ଯେ ଇରଫାନ ପଠାନଙ୍କ ସହ ବ୍ରେକଅପ୍ ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ କହିଛନ୍ତି, ମୁଁ ବର୍ଷ ବର୍ଷ ଧରି କାମ କରିପାରିଲି ନାହିଁ ଯେତେବେଳେ ମୋର ବ୍ରେକଅପ୍ ହୋଇଗଲା। ତେବେ ନିକଟରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ 2023 ସମୟରେ ପାୟଲ ଘୋଷ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ବାହା ହେବାକୁ କହିଥିଲେ। ହେଲେ ଏବେ ପୁଣି ଏଭଳି କଥା କିଛି ସାମ୍ନାକୁ ଆସିଛି, ଯେଉଁଥିରେ ଇରଫାନଙ୍କ ସହ ତାଙ୍କର ବ୍ରେକଅପ୍ ହୋଇଥିବା କଥା କହିଛନ୍ତି। ତେବେ ଅଭିନେତ୍ରୀ ଇରଫାନ ପଠାନଙ୍କ ସହ ଏକ ପୁରୁଣା ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଆମର ବ୍ରେକଅପ୍ ପରଠାରୁ ମୁଁ ଅସୁସ୍ଥ ହୋଇପଡ଼ିଥିଲି। ମୁଁ ବର୍ଷ ବର୍ଷ ଧରି କାମ କରିପାରିଲି ନାହିଁ, କିନ୍ତୁ ସେ ଏକମାତ୍ର ପୁଅ ଯାହାକୁ ମୁଁ ଭଲ ପାଉଥିଲି। ମୁଁ କେବଳ ଇରଫାନଙ୍କୁ ଭଲ ପାଉଥିଲି ବୋଲି କହିଛନ୍ତି ଅଭିନେତ୍ରୀ ଜଣକ। ଏହାପରେ ସେ କହିଛନ୍ତି, ଇରଫାନ ଗଲା ପରେ ମୁଁ ଆଉ କାହାକୁ ଭଲ ପାଇନାହିଁ। କିନ୍ତୁ ତାପରେ ମଧ୍ୟ ସେ ସାମିଙ୍କୁ ପ୍ରପୋଜ କରିଥିବା କଥା ବି ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଏହା ବ୍ୟତୀତ ଅଭିନେତ୍ରୀ ଆହୁରି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଇରଫାନ ପଠାନଙ୍କୁ ଭେଟିବା ବିଷୟରେ କହିଥିଲେ। ସେ ଟ୍ୱିଟ୍ରେ ଗୌତମ ଗମ୍ଭୀରଙ୍କୁ ଟ୍ୟାଗ୍ କରିଛନ୍ତି। ପାୟଲ ଘୋଷ ଟ୍ୱିଟ୍ କରି କହିଛନ୍ତି, ଗୌତମ ଗମ୍ଭୀର ମୋତେ ନିୟମିତ ମିସ୍ କରୁଥିଲେ। ଇରଫାନ ଏହା ଭଲ ଭାବରେ ଜାଣିଥିଲେ। ସେ ମୋର ସମସ୍ତ କଲ୍ ଯାଞ୍ଚ କରୁଥିଲେ। ମୁଁ ପୁଣେରେ ଇରଫାନଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ ମୋ ସାମ୍ନାରେ ଥିବା ୟୁସୁଫ ଭାଇ, ହାର୍ଦ୍ଦିକ ଏବଂ କୃଣାଲଙ୍କୁ ମଧ୍ୟ ଏହା କହିଥିଲେ। ଏହା ବରୋଦାର ଏକ ଘରୋଇ ମ୍ୟାଚ୍ ଥିଲା। ତେବେ ନଭେମ୍ବର 2ରେ ଏକ ଟ୍ୱିଟ୍ରେ ଅଭିନେତ୍ରୀ ମହମ୍ମଦ ସାମିଙ୍କୁ ପ୍ରସ୍ତାବ ଦେଇଥିଲେ। ସେଦିନ 2 ଦିନ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷ ବିଶ୍ୱକପ୍ରେ ଖେଳି 302 ରନ୍ରେ ଏକ ବଡ଼ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ସାମି 5 ୱିକେଟ୍ ନେଇଥିଲେ। ଏହାପରେ ଅଭିନେତ୍ରୀ ଟ୍ୱିଟ୍ କରି ଲେଖିଥିଲେ, ସାମି, ତୁମର ଇଂରାଜୀକୁ ଉନ୍ନତ କର, ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ ଅଛି। ସେପଟେ ଇରଫାନଙ୍କ ସହ ବ୍ରେକଅପ୍, ପୁଣି ଏପଟେ ସାମିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ସେଇଥିପାଇଁ ଅଭିନେତ୍ରୀ ପାୟଲ ଘୋଷଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା ଲାଗି ରହିଛି।